ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲରେ ସ୍ୱାଗତ। ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏହିଭଳି ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।
ଚାଉଳ ମାପିକି ନେଉଛି ପିଠା କରିବା ପାଇଁ। ମୁଁ ଏଇ କପ୍ରେ 2 କପ୍, କେତେ କପ୍ ହେବ? ଏତିକି ହେବ, ଅଧିକା ଚୁନା ହେଇଯିବନି? ଏ ପାଖାପାଖି 1 କେଜି ଚାଉଳ ହେଇଯିବ। ଏ 1 କେଜି ଚାଉଳକୁ ଆମେ ଏଇନା ବତୁରେଇ ଦେବା। 3ରୁ 4 ଘଣ୍ଟା ଚାଉଳକୁ ଏଇଭଳି ଭାବରେ ବତୁରେଇ ନେବା ପାଣିରେ। ଚାଲନ୍ତୁ, 3-4 ଘଣ୍ଟା ପରେ ପୁଣି ଆପଣଙ୍କ ସହିତ ଦେଖାହେବ, ବୋଉ କେମିତି ପିଠା କରୁଛି। ସବୁ ବୋଉ ପାଣିରେ ଯେଉଁ ଭିଜା ହେଇଥିଲା ଚାଉଳକୁ ଏଇଭଳି ଭାବରେ ଆଣିକି କୁଲାରେ ଅଳ୍ପ ଖାଲି ଚାଉଳରୁ ପାଣି ଛାଡ଼ିବାକୁ ଆକୁ ଫ୍ୟାନ୍ରେ, ଫ୍ୟାନ୍ ଯେତିକି ପବନ ସେତିକିରେ ଦେବେ, ଯେମିତି ଚାଉଳରୁ ପାଣି ଛାଡ଼ିବ। ନହେଲେ ଖରାରେ ଶୁଖେଇଦେଲେ ସେ ପୁରା ହାର୍ଡ଼ ହେଇଯିବ, ଯେଉଁଟାକି ଚୁନା କଲାବେଳେ ସେ ଚୁନାରେ ଭଲ ପିଠା ହେବନି। ସେଥିପାଇଁ କେବଳ ପାଣି ଛାଡ଼ିବାକୁ ଏ ଚାଉଳକୁ ଏମିତି ରଖାହେଇଛି। ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରି ଚୁନା ବନାହେବ।
ଚାଉଳ ଗୁଡ଼ିକ ଅଧା ଘଣ୍ଟା ଶୁଖିଲା ପରେ ଦେଖନ୍ତୁ ଏମିତି ହେଇଯାଇଛି ସବୁ। ଏବେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଦେଖନ୍ତୁ, ପୁରା ଝୁରା ଶୁଖିନି, ଟିକେ ଓଦା ଓଦା ବି ଏବେ ବି ଲାଗୁଛି। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରାହେବ। ଏବେ ତାହେଲେ ଆମେ ଚାଉଳ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଆମର ହେଇଗଲା ଏବେ ଚୁନା। ସବୁ ଚାଉଳ ଯେତିକି ଚୁନା କରିଦେଲୁ। ଦେଖନ୍ତୁ, ବଢ଼ିଆ ଚୁନା ହେଇଛି। ଆପଣମାନେ ଯେତେବେଳେ ବି ଚାଉଳ ଚୁନା କରିବେ, ବେଶୀ ଶୁଖେଇବେନି ଚାଉଳକୁ। ଟିକେ ଟିକେ ମାନେ ଓଦାଳିଆ ଥିବ ସେତେବେଳେ ତାକୁ, ମାନେ ଫ୍ୟାନ୍ ପବନରେ ଯେତିକି ଶୁଖିପାରିବ ସେତିକି ଶୁଖେଇବେ, ପୁରା ଡ୍ରାଏ କରିବେନି। କିନ୍ତୁ ବଢ଼ିଆ ଭାବରେ ଚୁନା ହେଇଯାଇଛି। ତାପରେ ଆମେ ନଡ଼ିଆ କରିବା, ତାପରେ ପୁଣି ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇ ଚାଲିବି। ଆମର ନଡ଼ିଆ ସବୁ କୋରା ହେଇସାରିଛି। ସେପଟେ ବୋଉ ଚିନି ପାଣି କେତେ ଦେଇଛି ସେଇଟା ମୁଁ ଦେଖାଉଛି। ଯେଉଁଟା ଶିରା, ଶିରା ନୁହେଁ ତ, ସେଇଟା ଚିନିରେ ଯେଉଁ ଆଉଟା ହେବ, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ନଡ଼ିଆ ଏତିକି କୋରା ହେଇଛି, ସେତିକି ଚୁନା ପାଇଁ ଆମେ ଗୋଟେ ନଡ଼ିଆ କାଟିଛୁ, କୋରିଛୁ। ଏଇଠି ଅଧ ଗ୍ଲାସ୍ ପାଣି ଦିଆହେଇଛି। ଏଥିରେ 500, 1 କେଜି ପାଖାପାଖି ଚାଉଳରେ 500 ଚିନି। ଏଇଭଳି ଚିନିକୁ ଏମିତି ମେଲ୍ଟ ହେବା ତକ ଏମିତି ଘାଣ୍ଟିବା। ତାପରେ ସେଥିରେ ଚୁନା ଆସ୍ତେ ଆସ୍ତେ ପଡ଼େ। ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ବୋଉ ଏଇଠି କରୁଛି। ଏମିତି ହେଇଗଲାଣି ଚିନି ଗୁଡ଼ା ମିଳେଇକି। ଏଇଟା ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏମିତି ଘାଣ୍ଟିବେ, ନହେଲେ ଜୋରରେ ଫ୍ଲେମ୍ ଦେଲେ ଏଇଟା ପୋଡ଼ିଯିବ। ନୁହେଁ ବୋଉ? ଏମିତି ହେଇଗଲାଣି ଦେଖନ୍ତୁ, ଚିନିରେ ପୁରା ମିଳେଇକି। ବେଶୀ ଅଠା ନୁହଁ, ଟିକେ ଟିକେ ବହଳିଆ ଅଠା, ଟିକେ ଟିକେ ଅଠା ହେଲେ ଏଥିରେ ଏବେ ନଡ଼ିଆ ପକା ହେଲା। ନଡ଼ିଆ ପକେଇକି ଏଭଳି ଭାବରେ ଘାଣ୍ଟିବେ ତାକୁ କିଛି ସମୟ। ଶିରା ଟିକେ ଟାଣ, ଟିକେ ଅଳ୍ପ ଅଠା ହେବା ତକ ଟିକେ ଘାଣ୍ଟିବେ। ବେଶୀ ଅଠା ହେବନି, ଅଳ୍ପ ଟିକେ ଅଠା ହେବା ତକ ଘାଣ୍ଟିବେ। ତାକୁ ଏଭଳି କଣ୍ଟିନ୍ୟୁଅସ୍ ଗୋଳଉଥିବେ, ନହେଲେ ତଳ ଲାଗିଯିବ। କଣ୍ଟିନ୍ୟୁଅସ୍ ଏଇଭଳି ଗୋଳେଇବେ ତାକୁ। ଏବେ ମୁଁ ଏଇଠି 7-8ଟି ଗୁଜୁରାତି ଆ ଦେହରେ ପକାଇ ଦେଉଛି। ତାକୁ ଗୋଳେଇବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଅଠାଳିଆ ଟିକେ ହେବା ଆସିବ। ଅଠା ହେଇ ଆସିଲାଣି। ଚେକ୍ କରିବା ପାଇଁ ଗୋଟେ ପ୍ଲେଟ୍ କି ଥାଳିରେ ଟିକେ ନେଇକି ସାଇଡ଼୍ରେ ଦେଖିବେ ଅଠା ହେଲାଣି କି ନାହିଁ। ହଁ, ଟିକେ ଏଇଭଳି ଭାବରେ ଚେକ୍ କରିନେବେ। ହେଇଗଲାଣି। ଏବେ ଏଇଟାକୁ ହେଇଗଲା ପରେ ଏଇଟାକୁ ଆଉ ତା ଉପରେ ରଖିକି ଚୁନା ଗୋଳେଇବେନି, ୟାକୁ ବନ୍ଦ କରିନେବେ। ତାପରେ ଆସ୍ତେ ଆସ୍ତେ ଚୁନା ଅଳ୍ପ ଅଳ୍ପ ହେଇକି ଗୋଳା ହେବ। ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରାହେଲା। ଏଭଳିଆ ତଳକୁ ନେଇ ଆସିଲୁ ଗ୍ୟାସ୍ରୁ। ଏଥିରେ ଏବେ ଅଳ୍ପ ଅଳ୍ପ ଚୂନ ପଡ଼ିକି ଗୋଳା ହେବ। ପକେଇବେ।
ଗୋଳେଇବ ସବୁ। ଭଲସେ ଗୋଳେଇବ, ତାପରେ ଆଉ ଦେବେ, ଦେଇ ବି ଚାଲିବେ।
କେଜି ଠାରୁ ଅଧିକ ଥିବ।
ଏଇଠି ଆମେ ଯେତିକି ସବୁ ଚୁନା କରିଥିଲୁ ସେତିକି ପଳେଇଲା। ଏକୁ ଏମିତି ଭଲ ଭାବରେ ବୋଉ ଯେମିତି ମିଶଉଛି, ଆପଣମାନେ ଯେତେବେଳେ ବି କରିବେ, ମୁଁ ସେଥିପାଇଁ ଭଲସେ ଦେଖୁଛି କି ଆପଣମାନେ ଏଇଟା ଦେଖି ଶିଖନ୍ତୁ। ବୋଉ ଭଳିଆ ପିଠା ଆଉ କେହି ବି କରିପାରନ୍ତିନି ଆମ ଗାଁରେ। ମୋତେ ଲାଗୁଛି ମୋ ଗାଁରେ କ'ଣ, ଆମ ଶାଶୁ ଘରେ ବି ଯେଉଁ ବୋଉ କରିକି ପିଠା ଦେଇଥିଲେ, ସେମାନେ ବି ବହୁତ ଭଲ ସମସ୍ତେ କହିଲେ, ଯିଏ ବି ଖାଇଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଏମିତି ଟାଇପ୍ର ପିଠା ବହୁତ ଭଲ ଲାଗିବ। ତ ବୋଉ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ଆପଣ ଆରିସା ପିଠାର, ଅଲଗା ଆରିସା ପିଠାର ଟେଷ୍ଟ ଆପଣ ଭୁଲିଯିବେ, ଏଇଟାକୁ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ଆରିସା ପାଇଁ ପୁରା ଯେମିତି ଆଣଟା ରେଡ଼ି ହେଇଗଲା, ଆଉ ଉପରେ ଟିକେ ତେଲ ପକାଇଦେବା, ଯାହାଦ୍ୱାରା କି ହାତରେ ଲାଗିବନି ଯେତେବେଳେ ପିଠା ଛାଣିବା ପାଇଁ ନେବା। ହେଲେ ଅଳ୍ପ କିଛି ତେଲ ପକାଇଦେବା ଏଥିରେ। ହେଲା, ଏବେ ଛାଣିବା ପାଇଁକି ତେଲ ଗରମ କରିବା। ଛୋଟ ଛୋଟ କରି ରଖି, ସେଥିପାଇଁ ଆଗ ଏଥିରେ ଟିକେ ଆମେ ରାଶି ପକାଇଦେବା। ରାଶି ଏଇଭଳି ଭାବରେ ପକାଇଦେବା। ଏପଟେ ତେଲ ଗରମ ହେଇଛି କଡ଼େଇରେ। ଏଇଠୁ ଗୋଟେ ଗୋଟେ ପିଠା ନେଇକି ସେଥିରେ ଛାଣିବା। ଏଇଭଳି ଭାବରେ ରାଶି ଟିକେ ପକାଇଦେବା। ଆଉ ଗୋଟେ ଗିନାରେ କାଢ଼ି ନେଇଛି। ଏଇଠି ତେଲ ହାତ ହେଇକି ଟିକେ ଟିକେ ଏଇଠି ଏମିତି ଆଣି ଏମିତି ଛୋଟ ଛୋଟ ଏଇଠି ସେମିତି ପକାଇଦେଲେ, ଏମିତି ଗୋଲ ଗୋଲ ପକାଇଦେଲେ ସେ ଅଟୋମେଟିକ୍ ତା'ର ଚଟକା ହେଇଯିବ। ଏମିତି କିଛି ପକାଇଦେବା ଗୋଲ ଗୋଲ କରି। କିନ୍ତୁ ମୁଁ ଏଇଠି ଗୋଲ ଗୋଲ ପକାଉଛି, କେମିତି ହେଇଯାଉଛି ଛାଁ ଛାଁ। ଆପଣଙ୍କୁ ହାତରେ ପ୍ରେସ୍ କରିବା ଦରକାର ନାହିଁ, ଏଇଟା ଯେହେତୁ ବେଶୀ କାଠୁଆ ନୁହଁ। ଏମିତି ପକାଇଲା ପରେ ସେ ଅଟୋମେଟିକ୍ ହେଇଯିବ। ଆଉ ଉପରେ ଆମେ ଟିକେ ଟିକେ ଛିଞ୍ଚିଦେବା ରାଶି। ଏଇଠୁ ଉଠେଇ ନେଇକି ତେଲରେ ପକା ହେଲା। ଏଠୁ ଏମିତି ଗୋଟେ ଗୋଟେ ଉଠେଇ ନେଇ ତେଲରେ ପକା ହେଲା। ଏଭଳି ହାଇ ଫ୍ଲେମ୍ରେ ପୁରା ଛଣା ହେଉଛି। ରାଶି ପକେଇ ଉପରେ ଟିକେ ଟିକେ ପ୍ରେସ୍ କରିଦେବେ, ନହେଲେ ରାଶି ଗୁଡ଼ା ବାହାରି ଯାଉଛି। ଏଭଳି ହାଇ ଫ୍ଲେମ୍ରେ ଛାଣି ନେବେ ଆକୁ। ଏପଟେ ଓଲଟେଇ ଦେବା ଟିକେ, ଓଲଟେଇକି ଛାଣିବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫାଷ୍ଟ ତାକୁ ହାଇ ଫ୍ଲେମ୍ରେ ରଖିବେ, ତାପରେ ଟିକେ ଲୋ ଫ୍ଲେମ୍ରେ ତାକୁ ମାନେ ଭଲସେ କରିବେ, ଭିତରଟା ନହେଲେ ହେବନି। ଦେଖନ୍ତୁ, ଏଇଭଳି ଭାବରେ ଛାଣିବେ। ଏଇଭଳି ଭାବରେ ଛଣା ଏମିତି ଛାଣିବେ। ସବୁଗୁଡ଼ିକୁ ଆମେ ଏହିପରି ଭାବରେ ଛାଣି ନେବା। ସବୁ ଛଣା ହେଇଗଲାଣି, ରେଡ଼ି ପୁରା ଛଣା। ୟାକୁ ଟିକେ ଥଣ୍ଡା ହେଲେ ଖାଇବେ, ଗରମ ଗରମ ଖାଇବେନି। ଗରମ ଗରମ ଏବେ ସେ ନରମ ଲାଗିବ, ଟିକେ ଜଷ୍ଟ ଥଣ୍ଡା ହେଲା ପରେ କୁଡ଼କୁଡ଼ ଲାଗିବ, ପୁରା ବହୁତ ଟେଷ୍ଟି ଲାଗିବ। ଅଛି।
ରେଡ଼ି ହେଇଗଲା ବର୍ତ୍ତମାନ ଆମର ଆରିସା ପିଠା। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗି ଗୋଟେ ଦେଖେଇବି କେତେ କ୍ରିସ୍ପି ହେଇଛି ଉପରଟା। ମୁଁ ଏଇଟା ତ ଆପଣଙ୍କୁ ଏଇଟା ଥଣ୍ଡା ହେଇଗଲା ପରେ ପୁରା 2-3 ଘଣ୍ଟା ପରେ ହିଁ ଦେଖାଉଛି। ଦେଖ, ଇଆଡ଼କୁ ଦେଖ, ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା କ୍ରିସ୍ପି ହେଇଛି। ଆଉ ଭିତରଟା ଏମିତି ପୁରା ରହିଛି, ଉପରଟା ପୁରା କୁଡ଼କୁଡ଼ ହେଲା ଭଳିଆ। ଏହାକୁ ଆପଣ ଡବାରେ ବି ରଖିପାରିବେ 15ରୁ 20 ଦିନ ଖାଇବ। ଗୋଟେ ଟାଇଟ୍ ଡବାରେ ରଖିଦେଲେ ଏଇଟା 15ରୁ 20 ଦିନ ପର୍ଯ୍ୟନ୍ତ ସେମିତି ରହିବ, କିଛି ହେବନି। ତ ଆପଣ ଏହାକୁ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।